ସେ ଲୋକଙ୍କ ଆଖି ଦେଖିକି ତାଙ୍କ ମନ କଥା ଜାଣିପାରୁଛନ୍ତି। ତ ସେଇଥିପାଇଁ ତାଙ୍କୁ ଦିଆହେଲା। ସେ ୱାଇଫ୍ ନୁହନ୍ତି, ସେ ଗୋଟେ ୱାଇଫାଇ। ସେ ଲୋକଙ୍କୁ ଦେଖିକି ତାଙ୍କ ମନ କଥା ବାହାର କରିପାରୁଛନ୍ତି। ଆମ ଫିଲ୍ମ ୱାଇଫ୍ ନୁହେଁ ସେ ୱାଇଫାଇ, ଯେଉଁଟାକି ଜି ସାର୍ଥକ କରିଛନ୍ତି, ସେଇଟା ଆସୁଛି ଆସନ୍ତା ରବିବାର 13 ଜୁଲାଇ ସନ୍ଧ୍ୟା 6:30 ବେଳକୁ। ସୋ ଦେଖିବାକୁ ଜମାରୁ ବି ଭୁଲିବେନି। ଗୋଟେ ବହୁତ ଇଣ୍ଟରେଷ୍ଟିଂ, ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି। ମୁଁ ବନ୍ୟାର କ୍ୟାରେକ୍ଟର ପ୍ଲେ କରୁଛି, ଯିଏକି ଲୋକମାନଙ୍କ ଆଖିକୁ ଦେଖିକି ତାଙ୍କ ମନ କଥା କହିପାରୁଛି। ସେଇଟା ଗୋଟେ ବହୁତ ନୂଆ ଜିନିଷ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ତାର ଛୋଟବେଳୁ ବଡ଼ ହେବା ଯାକର ଯେତେ ବି ତାର ଷ୍ଟ୍ରଗଲ୍, ଯେତେ ବି ଭଲ ଜିନିଷ, ସେଇଟା ସବୁ ଏଇ ଫିଲ୍ମରେ ପୋର୍ଟ୍ରେ କରାହେଇଛି। ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଆମ ଫିଲ୍ମରେ, ତିନିଟା ଗୀତ ଅଛି। ଆମେ କୋଲକାତା ଯାଇକି ବି ସୁଟ୍ କରିଥିଲୁ ଗୋଟେ ଗୀତ। ସୋ ହୋପଫୁଲି ଆମର ଯେଉଁ ଏଇ ଚେଷ୍ଟାଟା ରହିଛି କି ଗୋଟେ ବହୁତ ନୂଆ ପ୍ରକାର ଫିଲ୍ମ ଆଣିକି ଆପଣ ସମସ୍ତଙ୍କୁ ଦେଖେଇବୁ, ହୋପଫୁଲି ଆପଣ ସମସ୍ତଙ୍କୁ ଏଇ ଫିଲ୍ମଟା ଭଲ ଲାଗିବ।
ପୂର୍ବରୁ ଯେଉଁ ବିବାହ କରୁଥିଲେ ସ୍ୱାମୀ ସ୍ତ୍ରୀ, ସେଇଟା କ'ଣ ହେଉଥିଲା, ଘରର କଥା ସବୁବେଳେ ଘର ଭିତରେ ଚାରି କାନ୍ଥ ଭିତରେ ରହୁଥିଲା। କିନ୍ତୁ ଏବେ ଅନଲାଇନ୍ ଆସିଲା ପରେ ତ ଘରର ଝଗଡ଼ାଟା ବି ବାହାରକୁ ଯାଉଛି। ତ ୱାଇଫାଇ ସେଇ ଟାଇପ୍ର କନସେପ୍ଟ ଅଛି କି?
ନାଇଁ, I would ସେ ସେମିତି କିଛି କନସେପ୍ଟ ନାହିଁ। ୱାଇଫ୍ ନୁହେଁ ସେ ୱାଇଫାଇ ଏଇଥିପାଇଁ ଦିଆହେଇଛି, କ'ଣ ପାଇଁ ନା ଯିଏ ୱାଇଫ୍ ଅଛନ୍ତି, ତାଙ୍କ ନାଁ ବନ୍ୟା, ସେ ଲୋକଙ୍କ ଆଖି ଦେଖିକି ତାଙ୍କ ମନ କଥା ଜାଣିପାରୁଛନ୍ତି। ତ ସେଇଥିପାଇଁ ତାଙ୍କୁ ଦିଆହେଲା। ସେ ୱାଇଫ୍ ନୁହନ୍ତି, ସେ ଗୋଟେ ୱାଇଫାଇ। ସେ ଲୋକଙ୍କୁ ଦେଖିକି ତାଙ୍କ ମନ କଥା ବାହାର କରିପାରୁଛନ୍ତି।
ପୂର୍ବରୁ ଯେମିତି ବିବାହ ହେଉଥିଲା, ବାପା ମା ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଅନଲାଇନ୍ ଆସିଲା ପରେ ପ୍ରେମ ବି ହେଉଛି, ବିବାହ ବି ହେଉଛି, କିନ୍ତୁ ଆଗ ଅପେକ୍ଷା ଏବେ ଡିଭୋର୍ସ ଅଧିକ ହେଉଛି। ତ ଏଇ ଫିଲ୍ମ ଦେଖିକି କିଛି ଜଣେ ଶିଖିବା ଜିନିଷ ଅଛି କି, ପାଇବେ କି?
ଏ ଫିଲ୍ମରେ ଡେଫିନେଟଲି ଏମିତି ଗୋଟେ ଅଛି କି ଗୋଟେ ଫ୍ୟାମିଲିକୁ ଗୋଟେ ଛାତ ଭିତରେ କେମିତି ଏକାଠି କରିକି ରଖିବାର ଯେଉଁ ରେସ୍ପନ୍ସିବିଲିଟି ସବୁ ୱାଇଫ୍ ମାନଙ୍କର ଥାଏ, ସେଇଟା ମେ ବି ଲୋକମାନେ ଦେଖିବାକୁ ପାଇବେ। ଆଉ କେମିତି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯେମିତି ପାର୍ଟନର୍ସ, ଯେମିତି ଗୋଟେ ଟିମ୍, ମାନେ ଏମିତି ନୁହେଁ କି ମୁଁ ଭଲ, ତୁ ଭୁଲ, ମୁଁ ଠିକ୍, ଏମିତି ନ ହେଇକି ଏକା ସାଙ୍ଗେ ରହିକି କେମିତି କମ୍ପାନିଅନସିପ୍ କରିକି ଫ୍ରେଣ୍ଡସ୍ ହିସାବରେ ଭଲ ଫ୍ରେଣ୍ଡ ହେଇକି ଆଗକୁ କେମିତି ବଢ଼ିବେ, ନିଜ ଫ୍ୟାମିଲିକୁ କେମିତି ଆଗକୁ ବଢ଼େଇବେ, ସେଇଟା ଗୋଟେ ଜିନିଷ I think ଲୋକମାନେ ଏଇ ଫିଲ୍ମରେ ଦେଖିବାକୁ ପାଇବେ।
ଏଠି ଶାଶୁ ବୋହୂର ବଣ୍ଡିଙ୍ଗ ଭଲ ଅଛି ନା ହଜବେଣ୍ଡ ୱାଇଫ୍ର?
ଶାଶୁ ଆଉ ୱାଇଫ୍, ଯେଉଁ ବୋହୂ ଅଛନ୍ତି, ତାଙ୍କର ବଣ୍ଡିଙ୍ଗ ଏତେ ଭଲ ରହିନି, ତ ସେଇଟା ଆପଣ ମୁଭି ଦେଖିଲେ ହିଁ ଜାଣିବେ। ଆଉ ହଜବେଣ୍ଡ ୱାଇଫ୍ଙ୍କର ଭଲ ରହିଛି।
ତାହେଲେ ବର୍ତ୍ତମାନ ୱାଇଫ୍ ହଜବେଣ୍ଡକୁ ପଟେଇକି ରଖିଛି?
ବିଲକୁଲ, ସେଇଟା ସବୁ କେସ୍ରେ ନର୍ମାଲି ସବୁବେଳେ ପଟେଇକି ରଖିବାକୁ ପଡ଼େ।
ତ ଶାଶୁ ବର୍ତ୍ତମାନ ହାତରେ ରହୁଛନ୍ତି ନା ନାଇଁ, ଶାଶୁ ଆପଣଙ୍କ କଥା ଶୁଣୁନାହାନ୍ତି?
ଶାଶୁ ମୋ କଥା ଶୁଣୁନାହାନ୍ତି।
ଏମିତି କିଛି ଗୋଟେ ୟୁଏସପି ପଏଣ୍ଟ ଅଛି କି, ଯେଉଁଟାକି ଲୋକ ଦେଖିକି ଆଟ୍ରାକ୍ସନ୍ ଆସିବେ ଫିଲ୍ମ ଦେଖିବା ପାଇଁ ହଲ୍କୁ?
ଯେମିତି ମୁଁ କହିଲି, ବନ୍ୟାଙ୍କର ଯେଉଁ କ୍ୟାରେକ୍ଟର ଅଛି କି ସେ ଲୋକଙ୍କ ଆଖିକୁ ଦେଖିକି ସ୍କାନ୍ କରିକି ଜାଣିପାରୁଛନ୍ତି କି ମନ କଥା କାହାର ବି କେମିତି ଥାଏ, ତ ସେଇ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଯେଉଁଟାକି ଲୋକମାନେ ଦେଖିକି ଜାଣିପାରିବେ।
ଦର୍ଶକଙ୍କୁ କ'ଣ କହିବେ ଫିଲ୍ମ?
ଆସନ୍ତା ରବିବାର 6:30 ବେଳେ ଜି ସାର୍ଥକରେ ଏଇ ଫିଲ୍ମଟା ଆସୁଛି। ଗୋଟେ ନୂଆ କନସେପ୍ଟ, ଗୋଟେ ନୂଆ ଷ୍ଟୋରି, ସୋ ଡେଫିନେଟଲି ଦେଖିବେ।
ଆପଣ ଶାଶୁ ରାଗିଯିବା ପୂର୍ବରୁ ମନେଇ ଦଉଥିଲେ କି, ସେଇଥିପାଇଁ ମାନେ ୱାଇଫାଇ ସିଗ୍ନାଲଟା ପାଇଯାଉଥିଲେ?
ସେ ରାଗିଲା ପୂର୍ବରୁ ମୁଁ ଜାଣିଥାଏ କି ସେ କ'ଣ ପାଇଁ ରାଗିଛନ୍ତି। ତ I think ସେଇଟା ୱାଇଫାଇ ଆଗରୁ ହିଁ କନେକ୍ଟେଡ଼ ହେଇଯାଏ ଆଉ ତାପରେ ସେ ଆକ୍ସନ୍ ନିଅନ୍ତି କି କ'ଣ କରିବାର ଅଛି, କ'ଣ କରିବାର ନାହିଁ।